ନମସ୍କାର, ମୁଁ ପୁନମ। ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ସ କହିବାକୁ ଚାହିଁବି ଜ୍ୟୋତି ଭାଇ ଆଉ ଲିଜା ଭାଉଜଙ୍କୁ। ମୁଁ ଏଇ ସୁଟ୍, ମାନେ ଏଇ ଯେଉଁ ସପ୍ର, ବୁଟିକ୍ର ମୁଁ ଫଟୋ ସୁଟ୍ କରିଛି। ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ କଲେକ୍ସନ୍ସ ଅଛି। ଯେତେକ ତାଙ୍କର ପ୍ଲାନିଂ ବି ଚାଲିଥିଲା କି ଆମେ ଏମିତି ଗୋଟେ ବିଜନେସ୍ ଷ୍ଟାର୍ଟ କରିବୁ, ସେତେବେଳଠୁ ବି ଆମେ ତାଙ୍କୁ କହୁଥିଲୁ କି ହଁ ଭାଉଜ କରନ୍ତୁ, କିଟ୍ ରୋଡ଼ରେ କରନ୍ତୁ, କାହିଁକିନା କିଟ୍ ରୋଡ଼ରେ ଆପଣ ଦେଖିବେ ଆପଣଙ୍କୁ ଏଠି ସବୁ ଭେରାଇଟିର, ମାନେ ଖାଇବାର, ଡ୍ରେସ୍ର, ଜୋତାର, ୱାଚ୍ର ସବୁ ମିଳିଯିବ, ବଟ୍ ଶାଢ଼ୀଟା ମିଳିବନି। ଆଣ୍ଡ ଏଇଠି ଶାଢ଼ୀ ମାନେ ଆପଣ ଯେଉଁ ବି ଟାଇପ୍ର ଶାଢ଼ୀ ହୁଅନ୍ତୁ, ମୋର ଏତେ ସତ କଥା ଶାଢ଼ୀ ଉପରେ ଆଇଡ଼ିଆ ନାହିଁ, ବଟ୍ ଯେତେକୁ ମୁଁ ଏଇଠିକୁ ଆସିକି ଦେଖିଲି ଆଣ୍ଡ ମୋତେ ହିଁ ପିନ୍ଧିବାକୁ ଥିଲା ସେସବୁ ଶାଢ଼ୀ ଫଟୋସୁଟ୍ରେ, ମୁଁ କହିଲି ଭାଉଜ ଏତେ ଅପସନ୍ସ ଆପଣ ଦେଉଛନ୍ତି, କାହିଁକିନା ମୋତେ ଭାଉଜ କହିଲେ ପୁନମ ଏ ସବୁ ଯାକ ଶାଢ଼ୀ ଭାବିଦିଅ ତମର, ତା ଭିତରୁ ତମେ କାଢ଼ିକି ଯେଉଁଟା ଫଟୋସୁଟ୍ରେ ପିନ୍ଧିବ ପିନ୍ଧ। ସୋ ଏତେ ଭେରାଇଟି, ଏତେ ଭେରାଇଟି। ଆପଣ ଆଜିକାଲି ପଟ୍ଟଚିତ୍ର ଶାଢ଼ୀ ପୁରା ଟ୍ରେଣ୍ଡରେ, ସିଲ୍କ ହେଇଗଲା କି ଫ୍ୟାନ୍ସି ଶାଢ଼ୀଜ ହେଇଗଲା, କେଉଁ ବି ମାନେ ଯେଉଁ ଶାଢ଼ୀ ଆପଣ କହିବେ ସେଇ ଶାଢ଼ୀ ଏଠି ମିଳିବ। ହ୍ୟାଣ୍ଡ ପ୍ରିଣ୍ଟେଡ଼ ଶାଢ଼ୀଜ ଗୁଡ଼ାକ ମିଳିବ। ଆଣ୍ଡ ସବୁଠୁ ବଡ଼ କଥା ପ୍ରାଇସ୍ଟା ରିଜନେବଲ୍ ଅଛି। ସେଇଟା ଯେହେତୁ ଆଜି ଓପନିଂ ଅଛି, ଆମେ ସମସ୍ତେ ଗୋଟେ ଗୋଟେ ଶାଢ଼ୀ କିଣିଛୁ ଏଇଠି, ଆମେ ଜାଣିଛୁ। ସୋ ପ୍ରାଇସ୍ ଭଲ ଅଛି, କଲେକ୍ସନ୍ ଭଲ ଅଛି। ଆଣ୍ଡ ତାଠୁ ସବୁଠୁ ବଡ଼ କଥା ହେଲା ଭାଉଜଙ୍କର ଆଉ ଜ୍ୟୋତି ଭାଇଙ୍କ ବିହେଭିୟର ଆହୁରି ଭଲ। ସୋ ଆପଣମାନେ ଏଇଟା ଗୋଟେ ମଷ୍ଟ ଭିଜିଟ୍ ଷ୍ଟୋର୍। ଆଗକୁ ପୂଜା ଅଛି, ଗଣେଶ ପୂଜା, ଦଶହରା। ସୋ ସେଇଠି ଯେଉଁମାନେ ବି ମୋତେ ଦେଖୁଛନ୍ତି, ସ୍ପେଶାଲି ଲେଡ଼ିଜ୍ ମାନେ ଯଦି ଦେଖୁଛନ୍ତି, ଆସିକି ଏଇଠି ବଢ଼ିଆ ସେ ସପିଂ କରିକିନା ଏବେଠୁ ରେଡ଼ି ହେଇଯାଆନ୍ତୁ, କାହିଁକିନା ଶାଢ଼ୀ ସାଙ୍ଗରେ ବ୍ଲାଉଜ୍ ବି କରିବାକୁ ପଡ଼େ। ତ ଜଲ୍ଦି ଆସିକି ଶାଢ଼ୀ ବାଢ଼ି କିଣିକିନା ପୁରା ଦଶହରା ପାଇଁକା ରେଡ଼ି ହେଇଯାଆନ୍ତୁ। ଭାଇ, ମୋ ବାହାଘର କାହିଁ ମୁଁ ଏମିତି ସପିଂ କରିବି? ମୋର ଆଉ ବାହାଘର ହବାର ମୋତେ କାହିଁ ଲାଗୁନି। ବାକି ଏମିତି ନର୍ମାଲି ମୁଁ ଏଇଠି ଡେଫିନେଟଲି ସପିଂ ଅଲରେଡ଼ି କରିଛି। ଏକ୍ଜାକ୍ଟଲି, ଯେତେବେଳେ ଗୋଟେ ଝିଅଟେ ଆସିବ, ସେ ଦେଖିବ କି ତାର ମାନେ ସବୁଠୁ ବଡ଼ କଥା କ'ଣ ହୁଏ ନା, ମାନେ ମୁଁ ଯଦି ମୋର ଏକ୍ସପିରିଏନ୍ସରୁ କହିବି, ଧର ମୁଁ ଏଇ ଡ୍ରେସ୍ଟା କିଣିଦେଇଥିବି, ଏଇଟା ସବୁ ଘରେ ଘରେ ଯେଉଁମାନେ ବି ଦେଖୁଛନ୍ତି ସେମାନେ ତାଙ୍କର ବି ଏଇଟା ପ୍ରୋବ୍ଲେମ୍ ଥାଇପାରେ କି ସେମାନେ ତାଙ୍କ ହଜବେଣ୍ଡକୁ କି ବାପାଙ୍କୁ କି ଭାଇଙ୍କୁ କହୁଥିବେ, ନାଇଁ ନାଇଁ, ଆର ମ୍ୟାଚିଂ ଚୁଡ଼ି ନାହିଁ, ଏଇ ଡ୍ରେସ୍ଟା ପିନ୍ଧିବିନି, ଆର ମ୍ୟାଚିଂ ଇୟରିଂ ନାହିଁ, ଏଇ ଡ୍ରେସ୍ଟା ପିନ୍ଧିବିନି। ବଟ୍ ଏଇଟା ଗୋଟେ ୱାନ୍ ଷ୍ଟପ୍ ଷ୍ଟୋର୍। ଆପଣ ଏଇଠିକୁ ଆସିଲା ମାନେ ଯଦି ଶାଢ଼ୀ କିଣିଲେ, ଯଦି ଆପଣ ଡ୍ରେସ୍ କିଣିଲେ କି କିଛି ବି କିଣିଲେ, ଆପଣଙ୍କୁ ଏଇଠି ମାନେ ଜଷ୍ଟ ଲାଗିକିନା ହିଁ ତାଙ୍କର ହିଁ ଅଛି, ପ୍ରିଟି ୱିମେନ୍ର ହିଁ ଅଛି ଗୋଟେ କସ୍ମେଟିକ୍ ଷ୍ଟୋର୍, ଗୋଟେ ଲେଡ଼ିଜ୍ ଷ୍ଟୋର୍, ଯେଉଁଥିରେ କି ଆପଣ ବ୍ୟାଙ୍ଗଲ୍ସ ହେଇଗଲା, ଇୟରିଙ୍ଗସ୍ ହେଇଗଲା, ଆସେସରିଜ୍ ହେଇଗଲା, ଅକ୍ସିଡାଇଜ୍ ହେଇଗଲା, କୁନ୍ଦନ ହେଇଗଲା କି ଯାହା ବି ସବୁ ଜଙ୍କ ଜୁଏଲାରୀ ହେଇଗଲା, ସବୁ ମିଳୁଛି। ଆଣ୍ଡ ବହୁତ ହି ସୁନ୍ଦର ଜୁଏଲାରିଜ୍ ମିଳୁଛି। ତ ଯେତେବେଳକୁ ବି ମୋର ଫଟୋ ସୁଟ୍ର ଆମେ ଯେଉଁ ଫଟୋଜ୍ ଗୁଡ଼ାକ ସୁଟ୍ କରୁଛୁ, ସେଗୁଡ଼ାକ ଆଉଟ୍ ହେବ, ଆପଣମାନେ ଦେଖିବେ ମୁଁ ମାନେ ହେଡ଼୍ ଟୁ ଟୋ ତାଙ୍କର ପିନ୍ଧିଛି। ସେଇଟା ହେଇଗଲା, ମାନେ ଆପଣଙ୍କର ଶାଢ଼ୀ ହେଇଗଲା କି ଆପଣଙ୍କର ଜୁଏଲାରୀ ହେଇଗଲା କି ଆପଣଙ୍କ ବ୍ୟାଙ୍ଗଲ୍ସ ହେଇଗଲା, ସବୁ ଏଇ ପ୍ରିଟି ୱିମେନ୍ର।
ନାଇଁ ଦେଖନ୍ତୁ, ଏ ଯେଉଁ ଲିଜା ମ୍ୟାଡ଼ାମ୍ ଯେଉଁ ଦୋକାନଟି କରିଛନ୍ତି, ଆକ୍ଚୁଆଲି ଶାଢ଼ୀ ବିଷୟରେ ମୋର କିଛି ଆଇଡ଼ିଆ ନାହିଁ। ମୋ ମିସେସ୍ ନେଇକି ଆସିଛି। ଗୋଟେ ମିସେସ୍ ତ ଯାହା ଦେଖୁଛି କହୁଛି ମୁଁ ନେବି, ଯାହା ଦେଖୁଛି ମୁଁ କିଣିବି। ମୁଁ ତାକୁ ଏତେ ପସନ୍ଦ ହେଉଛି। ତେଣୁ ଏଇଟା ଗୋଟେ ଭଲ ସୂଚନା ଆସିଲା କି ଲେଡ଼ିଜ୍ ମାନେ ଏଠି ଆସିଲେ ଯାହା ଚାହିଁବେ ତାହା ପାଇବେ। ମୁଁ ଦେଖିଲି ବୋଧେ ଡେକୋରେସନ୍ ବି ଭଲ ଲାଗିଲା, ମାନେ ଘର ଡେକୋରେସନ୍ କରିବା ପାଇଁ ଭଲ ଜିନିଷ ଅଛି। ତେଣୁ ମୁଁ ଲେଡ଼ିଜ୍ମାନଙ୍କୁ କହିବି ଆପଣ ଆସନ୍ତୁ, ଭଲ ଦୋକାନ। ଏଠି ସେଲିବ୍ରିଟି ମାନେ ଆସୁଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିର ଯେତେ ସେଲିବ୍ରିଟି ସବୁ ଏଠି ଆସୁଛନ୍ତି। ଆଉ ପ୍ରାଇସ୍ ବହୁତ କମ୍ ଅଛି। ତେଣୁ ନିଶ୍ଚୟ ଆପଣଙ୍କୁ ପସନ୍ଦ ହେବ। ଆସନ୍ତୁ, ନିଜ ଚଏସ୍ର ଜିନିଷ କିଣି ନିଅନ୍ତୁ। ଧନ୍ୟବାଦ।
ମୋ ନାଁ ସନ୍ତୁ ନିଜେ, ଆଉ ମୁଁ ଜଣେ ଛୋଟମୋଟିଆ ଗୋଟେ ହାସ୍ୟ ଅଭିନେତା।
କଣ କହିବେ, ଆଜି ଯୋଉ ପ୍ରିଟି ଓମେନ୍ ଗୋଟେ ପ୍ଲାଟଫର୍ମରେ ସବୁ ଭେରାଇଟିର ମହିଳାମାନଙ୍କ ପାଇଁ କେମିତି ଦେଖୁଛନ୍ତି? କିଟ୍ ରୋଡ ମଧ୍ୟ ଏଇଟା ଓପନ୍ ହେଇଛି।
ବହୁତ ସୁନ୍ଦର ହେଇଛି, ଅସମ କଲେକ୍ସନ୍ ଏଠି ରଖାହେଇଛି, ସବୁଠୁ ବଢ଼ିଆ, ପୁଣି ବଢ଼ିଆ ଜାଗାରେ, କିଟ୍ ରୋଡ଼ ପାଖରେ, ଆମର ଆସୁ ଆସୁ ବାଁ ପଟେ ପଡ଼ିବ ନା ଡାହାଣ ପଟେ ନାଇଁ। କିନ୍ତୁ ମୁଁ ଟିକେ ମର୍ମାହତ, ମୁଁ ଟିକେ ଦୁଃଖ ପ୍ରକାଶ କରୁଛି ଯେ ଆମ ପାଇଁ, ଯୁବ ସମାଜ ପାଇଁ ଏଭଳିଆ ବ୍ୟବସ୍ଥା କିଛି ନାହିଁ। କିନ୍ତୁ ଆମ ଯୁବ ସମାଜ ଯଦି ତାଙ୍କ ସ୍ତ୍ରୀକୁ, ତାଙ୍କ ଲଭରଙ୍କୁ କିମ୍ବା ସାଙ୍ଗସାଥିକି ଆଣିକି ଆସନ୍ତି, ତ ସେମାନେ ନିଶ୍ଚିନ୍ତ ରୂପେ ଲାଭବାନ ପାଇବେ। ଆଉ ଏଠି ପୁଅ ପିଲାଙ୍କର ଆଇଟମ୍ କିଛି ନାହିଁ, ଆଉ ସବୁ ଝିଅ ପିଲାଙ୍କର ଆଇଟମ୍, କସ୍ମେଟିକ୍ଠୁ ଆରମ୍ଭ କରି ଡ୍ରେସ୍ଠୁ ଆରମ୍ଭ କରି ଶାଢ଼ୀ ପର୍ଯ୍ୟନ୍ତ, ତା ସହିତ ଅର୍ଣ୍ଣାମେଣ୍ଟ ବି କିଛି ରଖୁଛନ୍ତି। ତ ବହୁତ ସୁନ୍ଦର ହେଇଛି, ଆଉ ସମସ୍ତେ ଆସନ୍ତୁ ପ୍ରିଟି ଓମେନ୍କୁ। ଅପଡ଼େଟ୍ କଲେକ୍ସନ୍ର ଜିନିଷ ଅଛି, ଡ୍ରେସ୍ ଅଛି, ଆଉ ମଜା ନିଅନ୍ତୁ।
ଆଜି ସନ୍ତୁ କ'ଣ କିଣିବେ?
ମୁଁ କାହାକୁ କହିବନି ତ, ମୁଁ ଗୋଟେ ଜିନିଷ ଦେଖିଲି, ଏତେ ରେଟ୍, ମୁଁ ଗୋଟେ ପଚାରିଦେଲି, ଲକ୍ଷ୍ମଣ ରେଖା ଅଛି କି? କହିଲେ ହଁ ଅଛି, ସିଏ ବି ଅସମ କଲେକ୍ସନ୍, ଅପଡ଼େଟ୍ ଅସମ କଲେକ୍ସନ୍ ନେବ ନିଅ। ମୁଁ କହିଲି ନାଇଁ, ମୁଁ ସେତେ ପଇସା ମୋ ପାଖରେ ନାହିଁ। ତଥାପି ଫିର୍ ବି 5ରୁ ଆରମ୍ଭ କରି 50% ଡିସକାଉଣ୍ଟ ରହୁଛି ପ୍ରିଟି ଓମେନ୍ରେ।
ସତ କାହା ପାଇଁ ଆଜି କିଣିବେ?
ମୋ ପାଇଁ ଆଉ ମୁଁ ଆଉ କ'ଣ କିଣିବି? କାହା ପାଇଁ ମୁଁ ଯାହା ପାଇଁ କିଣିବି, ଯଦି ତୁମେ ଯଦି କହିବନି ତ ଘରେ, କାରଣ ମୁଁ ଜଣେ ବିବାହିତ ଲୋକ। ମୁଁ ଯଦି କିଣିବି ଆଉ ଗୋଟେ ଆଉ କାହା ପାଇଁ କିଣିଲେ କିଛି ଲାଭ ମିଳିବ। ଆଉ ଘର ସ୍ତ୍ରୀ ପାଇଁ ତ ତାର ସବୁ ଅଛି, ଆଉ କିଣିକି ଆଉ ଲାଭ କ'ଣ?
ତଥାପି ଜନ୍ମାଷ୍ଟମୀ କ'ଣଟା ନେଇକି ଯିବେ ନା ନାହିଁ?
କ'ଣ କିଣିବା? ପିଆଜ ରସୁଣ ତ ଖାଇ ହେବନି, ଆଉ ନେଇକି ଲାଭ କ'ଣ? ତ ଖାଲି ଏତିକି କହିବି, ସମସ୍ତେ ଆସନ୍ତୁ, ନିଅନ୍ତୁ, ଏନ୍ଜୟ କରନ୍ତୁ। Thank you.
ନମସ୍କାର, ମୁଁ ରୋଜାଲିନ ମହାନ୍ତି।
ଓନର୍ ଅଛନ୍ତି ପ୍ରୀତି।
ମୁଁ ପ୍ରିଟି ଓମେନ୍ର ଓନର୍।
କ'ଣ କହିବେ, ଏ ଯେଉଁ ମନୋଭାବ କେମିତି ଆସିଲା ଯେ କିଟ୍ ଏକ ଭଲ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଗୋଟେ ଝିଅ ଏବଂ ମହିଳା ପାଇଁ ସବୁ A to Z ଗୋଟେ ପ୍ଲାଟଫର୍ମରେ ମିଳିବ ଗୋଟେ ବିଲ୍ଡିଂରେ?
ଆକ୍ଚୁଆଲି ମୁଁ ତ ଏଇଟା କେବେଠୁ ଭାବୁଥିଲି ଗୋଟେ ମାନେ କରିବି ବୋଲିକା। କିଟ୍ ପଟେ ଆକ୍ଚୁଆଲି ବେଶୀ ମାନେ ନାହିଁ, ଏମିତି ସପ୍ ବେଶୀ ନାହିଁ। ଆଉ ଆମର ଏଇଠି ମେନ୍ ବେସିକାଲି ଆପଣଙ୍କର ହ୍ୟାଣ୍ଡଲୁମ୍, ପଟ୍ଟଚିତ୍ର ଆଉ ହ୍ୟାଣ୍ଡ ପ୍ରିଣ୍ଟେଡ଼ ଶାଢ଼ୀ, ଅର୍ଗାନଜା ସବୁ ଆପଣ ପାଇବେ। ଆଉ ଗୋଟେ ବିଲ୍ଡିଂରେ ଆପଣ ଏଇଠି ଶାଢ଼ୀ, ତା ସହିତ ଆପଣ କସ୍ମେଟିକ୍, ଆପଣଙ୍କର ଜୁଏଲେରୀ ଯେମିତି କୁନ୍ଦନ, ଆର୍ଟିଫିସିଆଲ ଜୁଏଲେରୀ ସବୁ ପାଇପାରିବେ।
ପ୍ରାଇସ୍ ରେଟ୍ କେମିତି ଅଛି ଜଣେ?
ବହୁତ ରିଜନେବଲ୍ ରେଟ୍ରେ ଆପଣ ଏଇଠୁ ପାଇବେ।
କେତେ ରେଟ୍ରୁ କେତେ ପର୍ଯ୍ୟନ୍ତ?
ଆମର ଏଠି ଷ୍ଟାର୍ଟିଂ ସାଲାରୀ 1500ରୁ ଅପ୍ ଟୁ 50,000 ଯାଏଁ ଅଛି। ଯେହେତୁ ଏଇଠି ପାଖରେ କଲେଜ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କର ଟେକ୍ ଫେଷ୍ଟ ଅଛି, ବିଭିନ୍ନ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଆସୁଛି, ସେଇପାଇଁ ତାଙ୍କ ପାଇଁ ପୁରା 1500 ରେଞ୍ଜର ବି ଆପଣ ବଢ଼ିଆ ବଢ଼ିଆ ସବୁ ଶାଢ଼ୀ ପାଇପାରିବେ।
ଯଦି ପୂଜା ସିଜିନ୍ ଆସୁଛି, ତା ପାଇଁ କିଛି ଅଫର୍ ରଖାହେଇଛି?
ଆମର ଆଜି ହିଁ ଷ୍ଟାର୍ଟ ହେଇଗଲା, ପୁରା ଅପ୍ ଟୁ ପୂଜା ଯାଏଁ ରହିବ। କେତେ ଆପଣଙ୍କର ହ୍ୟାଣ୍ଡଲୁମ୍ ଆଉ ପଟ୍ଟଚିତ୍ର ଶାଢ଼ୀରେ ଆପଣ ଅପ୍ ଟୁ 30% ଅଫ୍ ରହୁଛି। ଆପଣଙ୍କ ଫ୍ୟାନ୍ସି ଶାଢ଼ୀରେ କେଉଁଥିରେ 25% ଅଫ୍ ରହୁଛି। ଆମର ପୁରା ଦଶହରା ଯାଏଁ ହିଁ ପୁରା ଚାଲିଲା, ଅଫ୍ ଅଛି।
ଯେହେତୁ ମାନେ ଯଦି ଭଲ ସଫଳ ବିଜନେସ୍ ହେଲା, ଆର ଷ୍ଟୋର୍ ଆଉ
ହଁ, ଏବେ ତ ଆମେ ଫାର୍ଷ୍ଟ ଷ୍ଟୋର୍ ଆପଣ କିଟ୍ ସ୍କୋୟାରରେ ହିଁ ଖୋଲା ହେଇଛି। ଫ୍ୟୁଚରରେ ଆପଣ ମାନେ ଭୁବନେଶ୍ୱରରେ ଆମେ ଯାହା ହେଲେ 10 ଆଉଟଲେଟ୍ସ ଖୋଲିବୁ। Thank you.
ତମ ନାଁ କ'ଣ?
ରେଭାନ୍ସ ମହାନ୍ତି।
କ'ଣ କହିବେ, ଆଜି ଷ୍ଟୋର୍ ଖୋଲା ହେଇଛି ତମରି?
ନା, ମୋ ଆକ୍ଚୁଆଲି ମୋ ମାମା ଷ୍ଟଲ୍ ଖୋଲା ଯାଇଛି ଗୋଟେ ଶାଢ଼ୀ ଦୋକାନଟା, ନା ପ୍ରିଟି ଓମେନ୍।
କ୍ୟାମେରା।
ସେ ଆଗରୁ, ହଁ, ପ୍ରିଟି ଓମେନ୍ ସେ ଆଗରୁ ଖୋଲା ହେଇଯାଇଥିଲା, ମାନେ କସ୍ମେଟିକ୍ ସେଇଠି ବିକୁଥିଲେ। ଏବେ ଆଜି ଜନ୍ମାଷ୍ଟମୀ ଅଗଷ୍ଟ 26 ତାରିଖରେ ଶାଢ଼ୀ ଦୋକାନଟା ଖୋଲିଛି। ଜାଗା କହିଦେଉଛି ଆପଣଙ୍କୁ, କିଟ୍ ରୋଡ଼ ସାମ୍ନା ଗୋଟେ ବର୍ଗର କିଙ୍ଗ ନଥାଏ, ସେଇ ବିଲ୍ଡିଂରେ ଫାଷ୍ଟ ଫ୍ଲୋର୍ ଯାଇକି ଆପଣଙ୍କୁ ପ୍ରିଟି ଓମେନ୍ ମିଳିବ। ବହୁତ ସାରା ଚଏସ୍ର ଶାଢ଼ୀ ଅଛି, ଆଉ ଏକା ସାଙ୍ଗେ କସ୍ମେଟିକ୍ ବି ନେଇପାରିବେ, ଜୁଏଲାରୀ ବି ନେଇପାରିବେ।
ଆପଣ ଆଗକୁ ପାଠ ପଢ଼ିବେ ନା ଶାଢ଼ୀ ଦୋକାନ ବସି ବେପାର କରିବେ?
ମୁଁ ତ ସେମିତି ବି ଆଗକୁ ପାଠ ହିଁ ପଢ଼ିବି ନା। ଖାଲି କେତେବେଳେ କେତେବେଳେ ମାନେ ଯଦି ଟାଇମ୍ ମିଳିଲା, ମାମା ସାଙ୍ଗେ ଆସିକି ଏଇଠି ବସିକି ବୁଝିବି, ଆଉ ଟିକେ ବୁଝିବା ତ ଦରକାର ନା।
ଆଗକୁ ବିଜନେସମ୍ୟାନ୍ ହବ ନା ଅଲଗା କ'ଣ ସରକାରୀ ଚାକିରି କରିବ?
ଆଗରେ ତ ମୋତେ ତ ଦୁଇ ଜିନିଷ, ମୁଁ ଏ ଦୁଇଟା ୱାର୍କ ଏକା ସାଙ୍ଗେ କରିବି, ମାନେ ତିନିଟା। ଫାଷ୍ଟ ତ ଗୋଟେ IPS officer ହେବି, ଆଉ ଗୋଟେ ଫିଲ୍ମ ଆର୍ଟିଷ୍ଟ ହେବି, ଆଉ ଗୋଟେ ବିଜନେସ୍ ମ୍ୟାନ୍।
ଆଉ ଫିଲ୍ମ ପ୍ରଡ୍ୟୁସର?
ନା, ପ୍ରଡ୍ୟୁସର ହେବିନି। ଦେଖନ୍ତୁ, ଆଗେ ଗୋଟେ କଥା କହିବି, ପ୍ରଡ୍ୟୁସର ହେଲେ ସେ ବର୍ଷ ଗୋଟେ ଫିଲ୍ମ କରିବ, ବର୍ଷକୁ ଗୋଟେ ନା ଦୁଇଟା କରିବ, ଠିକ୍ ନା ନୁହଁ? ଗୋଟେ କି ଦୁଇଟା, ତାପରେ ଗୋଟେ କି ଦୁଇଟା, କିନ୍ତୁ ନା, ଗୋଟେ କି ଦୁଇଟା, ଆଉ ସେ ଗୋଟେ ଦୁଇଟାରେ ସିଏ ସବୁ ଆର୍ଟିଷ୍ଟକୁ ପଇସା ଦେବ, ବୁଝିଲେ ନା ନୁହଁ?
ଆର୍ଟିଷ୍ଟ ହେଲେ ଅଧିକା କରିବ।
ତାପରେ ଆର୍ଟିଷ୍ଟ ନେବେ, ତାପରେ ସେମାନେ ଆକ୍ଟିଂ କରିବେ। ତାପରେ ଆମେ କେମିତି ଜାଣୁ ପ୍ରଡ୍ୟୁସର ଲସ୍ ବି ହେଇପାରିବ ଆଉ ପ୍ରଫିଟ୍ ବି, କିନ୍ତୁ ଆର୍ଟିଷ୍ଟ ହେଲେ କ'ଣ ଫାଇଦା ନା? ଭାବନ୍ତୁ ମୁଁ ହେଲି ଗୋଟେ ଆର୍ଟିଷ୍ଟ, ମୁଁ ବର୍ଷକୁ ତିନି ଚାରିଟା ଫିଲ୍ମ ତ ଅବଭିୟସଲି କରିବି ନା। ତିନି ଚାରିଟା ଫିଲ୍ମ କଲେ ଗୋଟାକୁ ଭାବନ୍ତୁ ମୁଁ ପାଇଲି ଲକ୍ଷେ ଟଙ୍କା, ଲକ୍ଷେ, ବର୍ଷକୁ 4 ଲକ୍ଷ। ତାପରେ ମୋର ବି ତ କିଛି ପ୍ରଫିଟ୍ ନାହିଁ ନା, ମୁଁ ତ ଏକା ସାଙ୍ଗେ ଆକ୍ଟିଂ କରିଦେଲି। ଆଉ ଗୋଟେ ମାନେ ଲସ୍ ବି ଅଛି ଯେ ସେଠି ମାନେ ଟିକେ କଷ୍ଟ ଅଧିକ କରିବାକୁ ପଡ଼ିବ, ଏକ୍ସରସାଇଜ ସେମିତିଆ, କିନ୍ତୁ କଷ୍ଟ କଲେ ହିଁ ତ କାମ ହେବ ନା, ସେଇଟା ଆଉ।